ବୋହୂକୁ ମାରି ଟାଙ୍ଗି ଦେଲେ। ପରିବାର ଭିତରେ ପୂର୍ବରୁ ଲାଗି ଆସୁଥିଲା କଳହ, ଶେଷରେ ଏତେ ଉଗ୍ରରୂପ ନେଲା ଯେ ବୋହୂକୁ ମାରି ଟାଙ୍ଗିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ମାଠିଆଭଙ୍ଗା ଗ୍ରାମରେ। ଗ୍ରାମର ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ନଣନ୍ଦ ହତ୍ୟା କରି ଟାଙ୍ଗି ଦେଇଥିବାର ଆସିଛି ଅଭିଯୋଗ। ଯାହାକି ପୂର୍ବରୁ ଅନେକ ସମୟରେ ଆରତୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ପୂର୍ବରୁ ଆରତୀ ଅନେକ ଦିନ ଧରି ଯାଇ ନିଜ ବାପ ଘରେ ରହୁଥିଲେ। ତେବେ ଗତକାଲି କୌଣସି କାରଣରୁ ନେଇ ଆରତୀଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମାରି ଟାଙ୍ଗି ଦେଇଥିଲେ, ଯାହାକି ଗତକାଲି ରାତିରେ ଆରତୀ ବେକରେ ଏପ୍ରନ ଲଗାଇ ଆତ୍ମହତ୍ୟା କରିଥିବା ଖବର ଆରତୀଙ୍କ ସ୍ୱାମୀ ସୁମନ୍ତ ସେଠି ତାଙ୍କ ବାପା ଘରକୁ ଜଣାଇଥିଲେ। ଏହାପରେ ଆରତୀଙ୍କ ବାପା ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ମୃତଦେହ ଏକ ଖଟିଆ ଉପରେ ରହିଥିବା ଦେଖିଥିଲେ, ଯାହାକି ଆରତୀ ଆତ୍ମହତ୍ୟା କରିନାହାନ୍ତି ବରଂ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି। ବାରମ୍ବାର ପୂର୍ବରୁ ନିର୍ଯାତନା ଦେଇ ଆସୁଥିଲା ବେଳେ ଶେଷରେ ହତ୍ୟା କରିଥିବା କହିଛନ୍ତି ବାପଘର ଲୋକେ, ଯାହାର ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଯାଇ ତ୍ୱରାନ୍ୱିତ କରିଛି। ଅନ୍ୟପଟେ ମୃତକଙ୍କ ସ୍ୱାମୀ ସୁମନ୍ତ ସେଠୀ, ଶାଶୁ ଶାନ୍ତିଲତା ସେଠୀ ଓ ନଣନ୍ଦ ତିଳୋତ୍ତମା ସେଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ରମଣୀ ସେଠି। ହଁ, ଆମ ଝିଅ ସେଇଟା। କାହିଁକି ମାରିଲେ ଆମେ ଆଉ ଜାଣିଛେ ନା କୁହ? ଝଗଡ଼ା ଝାଟି ନାଗିଥିବେ, କିସ କରିଥିବେ, ଆମେ ଜାଣିଛେ ନା ଆଉ।
ଆଗରୁ ଝଗଡ଼ା
ଆଗରୁ ବି ହେଇଥିଲା ଝଗଡ଼ା ଝାଟି। ତାପରେ ଝଗଡ଼ା ଖବର ପାଇଲେ, ଆମେ ପାଇନଥିଲେ ଖବର। ମା ଝଗଡ଼ା ଝାଟି ନାଗିଥିଲେ, ଖବର ପାଇନେ। କାଲି ସେ ଝିଅ ମରିଗଲା ପରେ ଯାଇ ଖବର ତାଙ୍କର ଭଉଣୀ ପାଖକୁ ଦେଲେ। ଭଉଣୀ ପାଖକୁ ଯେମିତି ଖବର ଯେ ଭଉଣୀ ଗୋଟେ ଆମ ଘରକୁ ଫୋନ୍ ମାରିଲେ। ଫୋନ୍ ମାରିଲାରେ ଆମେ ଯାଇକି ଶୁଣିଲେ। ଶୁଣିକି ସେ କହୁଛନ୍ତି ଫାଶୀ ଦେଇଦେଇଛି କିଏ, ତାଙ୍କର ପୁଅ କହିଲେ ଫାଶୀ ଦେଇଦେଇଛି ଆଉ ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଯେତେ ଶୀଘ୍ର ପାରୁଛ ଶୀଘ୍ର ଆସ। ସନ୍ଦେହ କରୁଛନ୍ତି ମାଡ଼ ହେଇଛି ଆଉ ନଣନ୍ଦ, ସ୍ୱାମୀ, ତିନି ଜଣ।
ସାରଥୀ ସେଠି। ସେଇ ଭାଇ ଫୋନ୍ କରିଥିଲେ, ଭେଣେଇ କହିଲେ ଯେ ଆଉ ଏମିତି ଏମିତି ଆରତୀ ଫାଶୀ ହେଇକି ମରିଯାଇଛନ୍। ସେମିତି କିଛି କହିଲେନି, ଖାଲି ଏତିକ କହିଲେ, ଦେଇକି ଫୋନ୍ଟା କାଟିଦେଲେ। ଏମିତି ଏମିତି କହିଲେ। ଆଉ ସେମିତି କେତେବେଳେ ଜାଣେନି, ଦେଇକି ଘରକୁ ଫୋନ୍ କଲି ଯେ ଏମିତି ଏମିତି ବୋଉ ଆଉ ଏମିତି ଫାଶୀ ଦେଇ ଦେଇଛନ୍।
ଆପଣ କ'ଣ ଭାବୁଛନ୍ତି, ସେ ଫାଶୀ ଦେଇଥିବେ ନା ଆଉ କ'ଣ ହେଇଥିବ?
ସେଇଟା ସେ ଫାଶୀ ଦେବା ଝିଅ ନୁହେଁ, ସିଏ ତାକେ ମାରି ଦେଇଛନ୍। ସିଏ ତାର ଛୁଆ ଛାଡ଼ିକି କେବେ ସେ ଫାଶୀ ଦେବନି। ହଁ, ଆଗରୁ ବହୁତ ହଇରାଣ ହେଇଛନ୍, କରିଛନ୍। ଥରେ ଖାଇତେ ପିଇତେ ଦିଅନି, ପିଟା ମରା ବି କରନ୍, କାମ କରନି, ଖାଲି ଫୋନ୍ କନେ ବି ଫୋନ୍ରେ ଟିକେ କଥା ହେଇତେ ବି ଦେବେନି। ସେଇଟା ଜାଣେନି ଏତେ ଏତେ ବହୁତ ହଇରାଣ କର, ପସନ୍ଦ କରନି ତାକେ।
ସୁମନ୍ତ ସେଠି।
କ'ଣ ପାଇଁ ମାରିଲ, କେମିତି ମାରିଲ?
ଆମେ ମାରିନୁ, ଆମେ ଘରେ କେହି ନଥିଲୁ।
ଆଚ୍ଛା, ଆଗରୁ କଳି ଝଗଡ଼ା ସେମିତି?
ସକାଳେ ଟିକେ ଛୁଆ ପାଠ ପଢ଼ା ପାଇଁ ଆମେ ଟିକେ ହେଇଥିଲୁ।
କ'ଣ ପାଇଁ ଛୁଆ?
ଛୁଆ ପାଠ ପଢ଼ା ପାଇଁ।
ପାଠ ପଢ଼ା ପାଇଁ। ଆଚ୍ଛା, ଆଗରୁ କଳି ଝଗଡ଼ା ଏମିତି?
ନା।
ତାଙ୍କ ଘର ଲୋକ, ପରିବାର ଲୋକ ଅଭିଯୋଗ କରୁଛନ୍ତି ଆଗରୁ ହେଇଥିଲା, ଏ ନେଇକି ବୁଝାମଣା ବି ହେଇଥିଲା, ଥାନାରେ ବି ହେଇଥିଲା, ଆଗରୁ ପାଟିମୁଣ୍ଡ ହେଇଥିଲା ତାଙ୍କ ସହିତ।
ସେଟା ତ ପିଟା ମରା ହେଇଗଲା, ସେମିତି ରାଗି ସେ ପଳେଇଥିଲା।
ଆଚ୍ଛା, ତାଙ୍କୁ ସବୁ ଘରକୁ ଫୋନ୍ କରିବା ପାଇଁ ଦିଅନ୍ତିନି?
ମୁଁ ମୋବାଇଲରେ ରିଚାର୍ଜ କରିପାରେନି, ମୋବାଇଲରେ ରିଚାର୍ଜ କରିପାରେନି। ମୁଁ ଏକା, ବାପା ନାହାନ୍ତି, ବାପା ଭଡ଼ା ନେଇକି ଅଲଗା ରୁମ୍ରେ ରହୁଛନ୍ତି। ତ ମୁଁ 3ଟା 4ଟା ବେଳକୁ ପେଟ ପୋଷୁଛି। ତ ମୁଁ 300 ଟଙ୍କା ଯଦି କମେଇକି ଆଣିବି, 300 ଟଙ୍କା ମୁଁ ରିଚାର୍ଜ ମାରିବି, 3 ଦିନ ଖାଇବା ଆମେ। ସେଇଥିପାଇଁ ତ ମୁଁ ରିଚାର୍ଜ ମାରିପାରେନି।
ସେ କେମିତି କ'ଣ ମଲେ, କେମିତି କ'ଣ?
ଆମେ ଘରେ କେହି ନଥିଲୁ ପରା କହୁଛୁ।
ଆସିଲା ପରେ କ'ଣ ଦେଖିଲ?
ଆସିଲା ପରେ କ'ଣ ଦେଖିଲେ?
ମାନେ ମା ପଳେଇଲେ, ଭଉଣୀ ଆଉ ସେ ଛୁଆ ଟ୍ୟୁସନ୍ ଯାଇଥିଲେ, ସେ ତାଙ୍କୁ ଆଣିବା ପାଇଁ ପଳେଇଲେ। ମୁଁ ସେ ନୂଆ ଘର ଥିଲା, ମୁଁ ସେଠି ଯାଇଥିଲି। ତାପରେ ଆସିଲା ପରେ ଖାଇବା ଟାଇମ୍ ହେଲାନି, ତ ଭଉଣୀ ଡାକିବା ପାଇଁ ଯାଇଥିଲେ। ଆସିଲା ପରେ ସେପଟେ ଡାକି ମା ପଳେଇଲେ। ମା ଯାଇକି କବାଟ ଖୋଲିଲା ବେଳକୁ ମୋ ଛୁଆ ମା ମା ଡାକୁଛି, ମା ନାହିଁ।
ଆଉ ମା ଏଥର ଟିକେ ଦେଖିକିରି
ମୋତେ। ତମ ସ୍ତ୍ରୀ?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।